19 ନୁହେଁ, 21ରେ ଖୋଲିବ ସ୍କୁଲ। ଖରା ଛୁଟି ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ରାସନ କାର୍ଡ ଆଧାର ଲିଙ୍କ ସମୟସୀମା। ଯାଜପୁରର ପୂର୍ବତନ ସାଂସଦ ଅନାଦି ଦାସଙ୍କ ପରଲୋକ। 5 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆସନ୍ତା 4 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ। ଭୁବନେଶ୍ୱରରେ 44.4 ଡିଗ୍ରୀ ସେଲସିୟସ। ରଥଯାତ୍ରା ପାଇଁ ପୋଲିସ ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ପୁରୀ ଏସ୍ପି। କନ୍ଧମାଳରେ 5ଟି ସଚିବ ରୂପାନ୍ତରିତ ହେବ ମା ବରାଳଦେବୀ ମନ୍ଦିର। ନୂଆବର୍ଷରୁ ନୂତନ ପ୍ଲାଟଫର୍ମରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। ନୂଆଦିଲ୍ଲୀରେ ମୁଖାର୍ଜୀ ନଗରରେ ଅଗ୍ନିକାଣ୍ଡ ମାମଲା, ଦୁଇ କୋଚିଂ ସେଣ୍ଟରର ପରିଚାଳକ ଗିରଫ, 16 ଜଣଙ୍କର ବୟାନ ରେକର୍ଡ। ଗୁଜରାଟରେ ତାଣ୍ଡବ ରଚିଲା ବାତ୍ୟା ବିପର୍ଯ୍ୟୟ, ଭାଙ୍ଗିଲା ବିଶାଳ ଗଛ, ବିଦ୍ୟୁତ ଖୁଣ୍ଟ, ଅଧିକାଂଶ ରାସ୍ତା ଅବରୋଧ। କୁପୱାଡ଼ା ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ସଶକ୍ତ ହେଉଛି ଭାରତ, ମଜବୁତ ହେଉଛି ଦେଶର ପ୍ରତିରକ୍ଷା କ୍ଷେତ୍ର। ଆମେରିକାଠୁ ଅତ୍ୟାଧୁନିକ ପ୍ରିଡେଟର ଡ୍ରୋନ୍ କିଣିବ ଭାରତ।